ଇତିହାସ ରଚିଲା ନରସିଂହପୁର ବ୍ଲକ। 4,44,826 ଟଙ୍କା ଦିଅ, ଆରଟିଆଇ ତଥ୍ୟ ନିଅ। କଟକ ନରସିଂହପୁର ବ୍ଲକରୁ ତଥ୍ୟ ନେବାକୁ ହେଲେ ସୂଚନା ଅଧିକାର କର୍ମୀଙ୍କୁ ଜନସୂଚନା ଅଧିକାରୀଙ୍କ ନିକଟରେ 4,44,826 ଟଙ୍କା ପୈଠ କଲେ ଯାଇ ସୂଚନା ଅଧିକାର ଆଇନରେ ତଥ୍ୟ ପାଇବା ପାଇଁ ନରସିଂହପୁର ସୂଚନା ଅଧିକାର କର୍ମୀ ବିଷ୍ଣୁ ସେଠୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ନରସିଂହପୁରର ପିଆଇଓ ତଥା ଜନସୂଚନା ଅଧିକାରୀ। ତେବେ ଗତ ଜୁନ୍ ମାସ 27 ତାରିଖ ଦିନ ନରସିଂହପୁର ଜନସୂଚନା ଅଧିକାରୀଙ୍କୁ ନରସିଂହପୁରର ଜଣେ ସୂଚନା ଅଧିକାର କର୍ମୀ ନରସିଂହପୁର ବ୍ଲକରେ 2015 ମସିହାଠାରୁ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ବ୍ଲକର 37ଟି ପଞ୍ଚାୟତକୁ କେବେ ମହିଳା ମହାସଂଘ ଗଠନ ପାଇଁ ନୋଟିସ୍ କରାଯାଇଥିଲା ଏବଂ ଏହା ସମ୍ବନ୍ଧୀୟ ଅନେକ ତଥ୍ୟ ମଧ୍ୟ ମାଗିଥିଲେ।
27 ଜୁନରେ ନରସିଂହପୁର ବ୍ଲକକୁ ମହିଳା ମହାସଂଘ ଗଠନର 4ଟା କୋଶ୍ଚିନ୍ ମାଗିଥିଲେ। ତାଙ୍କର ଦୁର୍ନୀତି ଲୋକଲୋଚନକୁ ଆସିଯିବା ପାଇଁ ସେ ଗୋଟେ ମନ ଇଚ୍ଛା ଚିଠି କରିଛନ୍ତି 4,44,826 ଟଙ୍କା। ଏହା ଆମକୁ ମାନସିକ ଯନ୍ତ୍ରଣା ଓ ହାରାସମେଣ୍ଟ କରିବା ପାଇଁ ଚିଠି କରିଛନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏହା ଉପରେ ଏକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନରସିଂହପୁର ଯେତେ RTI କର୍ମୀ ଅଛନ୍ତି, ସେମାନେ ଅଙ୍ଗେ ଲିଭେଇଛନ୍ତି। ଏଠି ତଥ୍ୟ ମାଗିଲେ ନରସିଂହପୁର ବ୍ଲକରୁ କୌଣସି ତଥ୍ୟ ମିଳେ ନାହିଁ। ବେସିକାଲି ଏଇ ପିରିୟଡ଼ରେ ଏବେ ଯିଏ BDO ଅଛନ୍ତି ପ୍ରଦୀପ କୁମାର ସାହୁ, ତାଙ୍କ ସମୟରେ ସମସ୍ତ RTI ତଥ୍ୟ ମାଗୁଥିବା ବ୍ୟକ୍ତିମାନଙ୍କୁ ହାରାସମେଣ୍ଟ କରାଯାଉଛି। ସାଧାରଣ ଯଦି ଗୋଟିଏ ପେଜ୍ର ତଥ୍ୟ ଆପଣ ମାଗୁଛନ୍ତି, ସେ ତାକୁ 10,000 ଟଙ୍କା ଆଗୁଆ ମାଗୁଛନ୍ତି। ଆଗୁଆ 10,000 ଟଙ୍କା ଦେଲେ ତୁମକୁ ତଥ୍ୟ ଦିଆଯିବ।
ତେବେ ବ୍ଲକରୁ ତଥ୍ୟ ନେବାକୁ ହେଲେ ସୂଚନା ଅଧିକାର କର୍ମୀ ବିଷ୍ଣୁ ସେଠୀଙ୍କୁ ଜନସୂଚନା ଅଧିକାରୀଙ୍କ ନିକଟରେ 4,44,826 ଟଙ୍କା ପୈଠ କଲେ ଯାଇ ସୂଚନା ଅଧିକାର ଆଇନରେ ତଥ୍ୟ ଦିଆଯିବ ବୋଲି ବିଭାଗ ପକ୍ଷରୁ ଚିଠି ଆସିଛି। ଏ ସମ୍ପର୍କରେ ସୂଚନା ଅଧିକାରୀ ଜ୍ୟୋତିରଞ୍ଜନ ସାହୁ କହିଛନ୍ତି, ଶ୍ରୀ ସେଠୀ ଯେଉଁ ପରିମାଣର ତଥ୍ୟ ମାଗିଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟର ନକଲକୁ ହିସାବକୁ ନିଆଗଲେ ସମୁଦାୟ 4,44,826 ଟଙ୍କା ହିଁ ହେଉଛି ଏବଂ ଏହି ତଥ୍ୟ ଆମକୁ ଓଡ଼ିଶା ଜୀବିକା ମିଶନର ନରସିଂହପୁର ଶାଖା ଅଫିସରୁ ହିଁ ମିଳିଛି। ଆଉ ତଥ୍ୟ ସଂଗ୍ରହ କରି ଦେଇଛନ୍ତି ମିଶନ ଶକ୍ତିର ନରସିଂହପୁର ବ୍ଲକ ସଂଯୋଜକ ମହେନ୍ଦ୍ର କୁଣ୍ଡୁ। ତେବେ ଏନେଇ ବ୍ଲକ ସଂଯୋଜକ ମହେନ୍ଦ୍ର କୁଣ୍ଡୁଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।